ଗତ ଜାନୁଆରୀ ମାସ 9 ତାରିଖରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବୁରଗୁଡ଼ା ଗ୍ରାମର ଜଣେ କପା ଚାଷୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଲୁଟେରାଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିଛି। ଯାହାକୁ ନେଇ ଜୁନାଗଡ଼ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହାକି ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଗୋଟିଏ ଛୁରୀ, ଲୁହାରଡ଼ ଓ ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଆପାଚି ମୋଟରସାଇକେଲ ସମେତ ନଗଦ 1,30,000 ଟଙ୍କା ଜବତ କରାଯାଇଛି ଏବଂ ଘଟଣାରେ ସମ୍ପୃକ୍ତ ଥିବା ଉମାକାନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷ୍ମୀଧର ନାୟକ ଓ ସମ୍ବାରୁ ସାହୁକୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ ମାସ 9 ତାରିଖ ଦିନ ବୁରଗୁଡ଼ା ଗ୍ରାମର ଜଣେ କପା ଚାଷୀ ଭବାନୀପାଟଣା HDFC ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ନିଜ ପୁଅ ସହିତ ନିଜ ଗ୍ରାମକୁ ଫେରୁଥିବା ବେଳେ ଅପରାହ୍ନ 4ଟା ସମୟରେ ବୁରାଗୁଡ଼ା ଛକ ନିକଟରେ ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ବାପ ପୁଅଙ୍କ ନିକଟରୁ 6 ଲକ୍ଷ ଟଙ୍କା ନେଇଯିବାକୁ ଉଦ୍ୟମ କରିଥିଲେ। ତେଣୁ ଏହି ଆକ୍ରମଣ ସମୟରେ କପା ଚାଷୀଙ୍କ ପୁଅ ବଳଭଦ୍ର ନାୟକ ଗୁରୁତର ହୋଇଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ପୂର୍ବରୁ ମଧ୍ୟ ଅନେକ ଘଟଣାରେ ସମ୍ପୃକ୍ତି ଥାଇ ଜେଲ୍ ମଧ୍ୟ ଯାଇଥିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆକ୍ୟୁଜ୍ଡ ପାଖରୁ ରିକଭରି କରିଛୁ ଆଉ 1,30,000, ଗୋଟେ ପିଷ୍ଟଲ, ଗୋଟେ ନାଇଫ୍, ଗୋଟେ ଲୁହା ରାଡ୍ ଆଉ ଗୋଟେ ଆପାଚି ମୋଟରସାଇକେଲ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେଉଁ କ୍ରାଇମ୍ କରିବା ଲାଗି ଯେଉଁ ମୋଟରସାଇକେଲ ୟୁଜ୍ କରିଥିଲେ। ଏଥିରେ ଅତି ମୁଖ୍ୟ ହେଲା ଏ ପ୍ରେସମିଟ୍ କରିବା ଲାଗି, ଏମାନେ ବହୁତ ହାର୍ଡ କୋର୍ କ୍ରିମିନାଲ୍ସ ଅଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍, ଗୋଟେ ଗୋଟେ ଲୋକଙ୍କର ନାଁରେ ପାଞ୍ଚ ପାଞ୍ଚ କେସ୍ ଅଛି, ଡକାୟତି କେସ୍, ରବରି କେସ୍।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।